ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଦୋକାନ ଘରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଭୋଗରାଇ କୁସୁଟି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୁସୁଟି ଗ୍ରାମରେ ନମିତା କରଣଙ୍କ 3 ମହଲା ଘର ଥିବାବେଳେ ତଳ ମହଲାରେ ଦୋକାନ ଘର ରହିଛି। ଗତକାଲି ରାତିରେ ଦୋକାନ ଘର ବନ୍ଦ କରି ଉପର ମହଲାରେ ପରିବାରର ସମସ୍ତ ସଦସ୍ୟ ଥିବାବେଳେ ହଠାତ୍ ତଳ ମହଲାରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ହେଲେ ନିଆଁକୁ ଆୟତ୍ତ କରିପାରିନଥିଲେ ପରିବାର ଲୋକେ।
ନମିତା କର। ମୁଁ 9:30 ବେଳେ ଦୋକାନ ବନ୍ଦ କରି ଉପରକୁ ଗଲି। ଆମେ ଉପରେ ସବୁ ରହୁଛୁ, ତଳେ ଦୋକାନ। ତ 10ଟା 10:30 ସମୟରେ ଆମେ ଖାଇକି ସବୁ ଶୋଇଛୁ। ଠିକ୍ 11ଟା 11:30 ସମୟରେ ରାସ୍ତାରେ ଲୋକେ ଯାଉଛନ୍ତି, କହୁଛନ୍ତି କିଛି ନାହିଁ। ଠିକ୍ 12ଟା 2 ମିନିଟ୍ ସମୟରେ ମାନେ ଧୂଆଁ ଗୁଡ଼ାକ ସବୁ ଭିତରକୁ ପଶିଯାଉଛି। ରୁମ୍ ଗୁଡ଼ାକ ସବୁ ମାନେ ଧୂଆଁରେ ଏମିତି ହେଉଛି, କିଛି ଦେଖାଯାଉନି। ମୋର ବାଇକ୍ ଗୋଟେ ପୋଡ଼ିଯାଇଛି, 2ଟା ସାଇକେଲ, ଧାନ, ଖଡ଼ି, ଦୋକାନରେ ବି କିଛି ଜିନିଷ ପୋଡ଼ିଛି।
ଫଳରେ ଅଗ୍ନିକାଣ୍ଡରେ ଗୋଟିଏ ବାଇକ୍, 2ଟି ସାଇକେଲ, ଖଡ଼ି ଏବଂ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ଦୋକାନରୁ ଅଧିକ ବାକିରେ ଗ୍ରୋସରୀ ନେଇଥିବା ବ୍ୟକ୍ତିମାନେ ପେଟ୍ରୋଲ ଢାଳି ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରି ପରିବାର ପକ୍ଷରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସତ୍ୟବ୍ରତ ଜେନା। ତାପରେ ରାତି 2ଟା ପରେ ମୋର ବନ୍ଧୁ ଯିଏ ତାଙ୍କର ସାନ ଭାଇ ଯାହାଙ୍କର ଏଠି ନିଆଁ ଲାଗିଛି, ସିଏ ଫୋନ୍ ମାରିଲେ ରାତି 2ଟାରେ। 2ଟାରେ ଆସି ପହଞ୍ଚି ଦେଖିଲା ବେଳକୁ ଏ ଦୋକାନରେ ସେମାନେ ନିଆଁ ଲଗାଇବା ପାଇଁ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ କାଲି ତାଙ୍କର ଯେହେତୁ ଆଖରି କାର୍ଡ଼ ଲେଖା ହେଇଛି, 14 ତାରିଖ ଆଖରି ହେବାର ଥିଲା, ଆଉ ତେଣୁ ସେ ଦୋକାନ ଘରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି। ଦୋକାନ ଯେହେତୁ ବନ୍ଦ ଥିଲା, ଆଉ ଦୋକାନ ତ ଖୋଲା ହେଇନି, ଖୋଲିଲେ ଜଣାପଡ଼ିବ କେତେ କ'ଣ ପୋଡ଼ିଛି, କ'ଣ ହେଇଛି। କେଉଁ ଶତ୍ରୁତା ନେଇକି କେଉଁ ଦୁର୍ବୃତ୍ତମାନେ ଲଗାଇଲେ ସେ କଥା ତ ଆମେ ବି ଜାଣିପାରୁନୁ। ଆଉ ଆମେ ତ ଥାନାରେ ଏଫଆଇଆର୍ ବି ଦେଇକି ଆସିଛୁ, ମ୍ୟାଡ଼ାମ୍ ଆସିବେ କହିଛନ୍ତି। ତେଣୁ ଏହାର ସଠିକ୍ ତଦନ୍ତ ହେଇକି ଉପଯୁକ୍ତ ଦୋଷୀ ଯିଏ ସେ ଦୋଷୀ ସାବ୍ୟସ୍ତ ହେବା ଦରକାର ଏବଂ ସେ ଦଣ୍ଡ ପାଇବା ଦରକାର।
ମୁଁ ଶୁଭେନ୍ଦୁ କରଣ, ଏ ଗ୍ରାମବାସୀ। ଯେ ଆମେ ଯାହା ସନ୍ଦେହ କରୁଛୁ, ଆମେ ତ ଦେଖିନୁ, କାହାକୁ କହିପାରିବୁ ନାହିଁ ଯେ ଏଇଟା କୌଣସି ନିଶାସକ୍ତ ବା ପୂର୍ବ ଶତ୍ରୁତା ଭିତ୍ତି ଆଧାରରେ ଏଇଟା ହେଇଥାଇପାରେ ବୋଲି ଆମେ ଆଶା କରୁଛୁ। ପୋଲିସ ପାଟ୍ରୋଲିଂ ହୁଏ ନାହିଁ ଏପଟେ, ସେ କେବେ କେମିତି ହୁଏ, କିନ୍ତୁ ବର୍ତ୍ତମାନ ବର୍ଷେ ପାଖାପାଖି ହେଲା ଆମେ ପାଟ୍ରୋଲିଂର କୌଣସି ପ୍ରଶାସନ ତରଫରୁ କୌଣସି ହେଉନାହିଁ। ସରକାରୀ ସେବା, ସରକାର ତ ନିଶାସକ୍ତମାନଙ୍କୁ ଖୋଲମ ଖୋଲା ଛାଡ଼ୁଛନ୍ତି, ଆଉ କ'ଣ କରିବେ? ଯାହାକି ଗାଁ ଗଣ୍ଡାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ନିଶାସକ୍ତ ଅବସ୍ଥାରେ ଘୁରୁଛନ୍ତି। ଆମେ ସରକାରଙ୍କୁ ଆଉ ଇଏ କରିବୁ, ଆବେଦନ କରିବୁ। ନାଇଁ, ପ୍ରଶାସନ ତ କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମର ଏଫଆଇଆର୍ କପି ଆମେ ମ୍ୟାଡ଼ାମକୁ ଦେଇ ଆସିଛୁ, ସେ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ଆମକୁ ଆଶା ଦେଇଛନ୍ତି, ଆସିବେ ବୋଲି କିଛି କଥା ଦେଇଛନ୍ତି। ଆଉ କିଛି ସମୟ ପରେ ମୁଁ ଯାଇ ସ୍ଥିତିର ଅନୁଧ୍ୟାନ କରିବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।